ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାରୁ ଅନ୍ନ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଚାରୁ ଅନ୍ନ ବନେଇବା ପାଇଁ କିଛି ମସଲା ନେଇଛି। ତା ଭିତରେ ଅଛି କାଜୁ, କିସମିସ୍, ଗୁଜୁରାତି, ଡାଲଚିନି, ଜାଇଫଳ, ଜାବିତ୍ରୀ, ଜିରା, ଲବଙ୍ଗ, ଗୋଲମରିଚ, ଗୋଟେ ତେଜପତ୍ର। ତାପରେ ନେଇଛି କିଛି ଲୁଣ। ତାପରେ ନେଇଛି ଗୁଡ଼, ଗୋଟେ କପ୍ ଚାଉଳ ନେଇଛି, ଅରୁଆ ଚାଉଳ ଗୋଟେ କପ୍। ତାପରେ ଘିଅ ନେଇଛି, ଗାଈ ଘିଅ ହିଁ ନେବେ। ମୁଁ ଏଠି ଗାଈ ଘିଅ ହିଁ ନେଇଛି, କିନ୍ତୁ ଓମଫେଡ଼ ଡବାରେ ହିଁ ରଖିଛି। ତାପରେ ଏଠି ମୁଁ ପାଣି ଦେଇଦେଉଛି। ଗୋଟେ କପ୍ ଚାଉଳ ପାଇଁ ବା ଗୋଟେ ଗିନା ଚାଉଳ ପାଇଁ 2.5 ଗିନା ପାଣି ଦେଉଛି। ଆପଣ ଯେତେବେଳେ ବି ଚାରୁ ଅନ୍ନ ବନାଉଛନ୍ତି, ତ ଯେତିକି ଚାଉଳ ନେଇଥିବେ ତା'ର 2.5 ଗୁଣା ପାଣି ଦେବେ। ତ ମୁଁ ଏଠି ଗୋଟେ ଗିନା ଚାଉଳ ପାଇଁ 2.5 ଗିନା ପାଣି ଦେଇଦେଇଛି। ତାପରେ ମୁଁ ଏଠି ସବୁ ଗରମ ମସଲାକୁ ଗୁଣ୍ଡ କରି ନେଉଛି। ମୋର ଏଠି ସବୁ ଗରମ ମସଲା ଗୁଣ୍ଡ କରି ନେଇ ସାରିଲା ପରେ ମୁଁ ଚାଉଳକୁ ଭଲ ଭାବରେ ସଫା କରି ନେଉଛି। ଦେଖନ୍ତୁ, ମୁଁ ଏଠି ଚାଉଳକୁ ଭଲ ଭାବରେ ସଫା କରି ନେଇଛି। ତାପରେ ଏଠି ମୋର ପାଣି ଗରମ ହେଇଗଲାଣି। ପାଣି ଗରମ ହେବା ପାଇଁ ବସେଇଥିଲି, ତ ପାଣି ଗରମ ହେଇଯାଇଛି। ମୁଁ ଏଠି ଦେଉଛି ଗୋଟେ ତେଜପତ୍ର। ତାପରେ ଦେଇଛି ଗୋଟେ ଗିନା ଚାଉଳ ପାଇଁ ମୁଁ ଏଠି 3 ଚାମଚ ଘିଅ ଦେଉଛି, କାରଣ ଘିଅର ବାସ୍ନାଟା ବହୁତ ଭଲ ଦେଇଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଘିଅ ଦେଇ ସାରିଲା ପରେ ମୁଁ ଏଠି ଧୋଇକି ରଖିଥିବା ଚାଉଳକୁ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ରଖିବେ, ନହେଲେ ପାଣି ସବୁ ଶୁଖିଯିବ, ଚାଉଳ ଭଲ ଭାବରେ ସିଝିବନି। ତ ମୁଁ ଏଠି ଚାଉଳକୁ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଦେଖନ୍ତୁ, ମୁଁ ଏଠି ଚାଉଳକୁ ଦେଇଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇ ସାରିଲା ପରେ ମୁଁ ଏଠି ଗୁଡ଼ ଦେଉଛି। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ହିଁ ଗୁଡ଼ ଦେବେ। କିଏ ଅଧିକ ଟିକେ ମିଠା ଖାଇବାକୁ ପସନ୍ଦ କରେ, ଆଉ ଟିକେ କିଏ କମ୍ ଖାଇବା ପାଇଁ ପସନ୍ଦ କରେ, ସେଇ ହିସାବରେ ଆପଣ ଗୁଡ଼ ଦେବେ। ତ ମୁଁ ଏଠି ଗୁଡ଼ ଦେଇଦେଉଛି। ଗୁଡ଼ ଦେଇ ସାରିଲା ପରେ ଗୁଣ୍ଡ କରି ରଖିଥିବା ମସଲାକୁ ଦେଇଦେଉଛି। ମହାପ୍ରଭୁଙ୍କର ପ୍ରସାଦରେ ଚାମଚର ବ୍ୟବହାର ହୁଏନି, ତ ମୁଁ ସେଥିପାଇଁ ଏଠି ଚାମଚ ବ୍ୟବହାର କରିନି। ତ ମାଟି ହାଣ୍ଡି ବ୍ୟବହାର ହୁଏ, ମୋ ପାଖରେ ଯେହେତୁ ନାହିଁ, ମୁଁ ଏଇ ହାଣ୍ଡିଟା ହିଁ ବସେଇଛି। ତାପରେ ମୁଁ କାଜୁ ଆଉ କିସମିସ୍ ଦେଇଦେଉଛି। ମୁଁ ଆକୁ କଞ୍ଚା ହିଁ ନେଇଛି, ବିଲକୁଲ ଭାଜିନି। ତ ଏଠି ଚାମଚର ବ୍ୟବହାର ହୁଏନି, ସେଥିପାଇଁ ମୁଁ ଗୋଳେଇନି, ତାକୁ ସିଝିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଘର ପୁରା ମହକି ଯାଉଛି ବାସ୍ନାରେ, ଏତେ ସୁନ୍ଦର ବାସ୍ନା ଦେଉଛି। ଭଲ ଭାବରେ ସିଝି ବି ଯାଇଛି। ମୋର ଏଠି ରେଡ଼ି ହେଇଯାଇଛି ମହାପ୍ରଭୁଙ୍କର ଚାରୁ ଅନ୍ନ।